ପୁରୀରୁ ପଶ୍ଚିମବଙ୍ଗର ହଳଦିଆ ଯାଉଥିବା ଯାତ୍ରୀବାହୀ ବସ୍ ଯାଜପୁରର 16 ନମ୍ବର ଜାତୀୟ ରାଜପଥ ବାରବାଟୀ ବଜାରଠାରେ ଓଭରବ୍ରିଜ୍ରୁ ତଳକୁ ଖସିପଡ଼ି ବଡ଼ ଦୁର୍ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 8:30 ସମୟରେ ପାଖାପାଖି 50 ଯାତ୍ରୀଙ୍କୁ ନେଇ ଯାଜପୁର ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 5 ଜଣଙ୍କର ଜୀବନ ଯାଇଛି। 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଯୁବକଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୂନା ହୋଇଯାଇଛି। ତେବେ ବସ୍ଟିକୁ କ୍ରେନ୍ ସାହାଯ୍ୟରେ ଉଠାଇ ରାସ୍ତା ସଫା କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ସମସ୍ତ ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ରୋଡ ସେଫ୍ଟିର ଆଡିସନାଲ କମିଶନର ଲାଲମୋହନ ସେଠୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସହ ରାସ୍ତାରେ କୌଣସି ତ୍ରୁଟି ନଥିବା ବେଳେ ଦ୍ରୁତ ବେଗ ଓ ଅସାବଧାନତା ହିଁ ଦୁର୍ଘଟଣାର କାରଣ ବୋଲି ସେ କହିଛନ୍ତି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଇଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହେଇଛି। 30 ଜଣଙ୍କୁ ଆମର କଟକ ପଠାହେଇଛି। ତା ବାଦେ ବି ଆଉ କିଛି ଲୋକ କଟକ ଯାଇଛନ୍ତି, ଯେଉଁମାନେ ମାନେ ପ୍ରାଇଭେଟ୍ ହେଲ୍ପରେ କିମ୍ବା ଅଲଗା ଗାଡ଼ିରେ ସେମାନେ ହେଲ୍ପ ନେଇକି ଯାଇଛନ୍ତି। ତେଣୁ ଆରାଉଣ୍ଡ 35+ ଇଞ୍ଜୁରି ଅଛି ଆଉ 5 ଜଣଙ୍କର କାଜୁଆଲିଟି ହେଇଛି। ରେସ୍କ୍ୟୁ ଇମିଡ଼ିଏଟଲି, ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଇମିଡ଼ିଏଟଲି ପାଖର ଲୋକମାନେ ପ୍ଲସ୍ ଆମର ଅଗ୍ନି ଫାୟାର ସର୍ଭିସର ଦୁଇଟା ସେଣ୍ଟର ସେଠି ଥିଲା, ଧର୍ମଶାଳା ଆଣ୍ଡ ସେ ପାଖରେ ରସୁଲପୁରରେ ଥିଲେ, ସେମାନେ ଆସିଥିଲେ ଇମିଡ଼ିଏଟଲି। ପୁଲିସ ଟିମ୍ ବି ଯାଇ ପହଞ୍ଚିଲା। ସେଠିକାର ଲୋକ, ଭଲ୍ୟୁଣ୍ଟିୟର୍ସ ମାନେ ସମସ୍ତେ ବହୁତ ତତ୍ପରତାର ସହିତ ରେସ୍କ୍ୟୁ କରିଛନ୍ତି ଏବଂ ଇମିଡ଼ିଏଟଲି ତାଙ୍କୁ ଗାଡ଼ି ମଗାଇକି, ପ୍ରାଇଭେଟ୍ ଗାଡ଼ି ଆଣ୍ଡ ଆମ୍ବୁଲାନ୍ସ ମଗାଇକି ତାଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଆଜି ସନ୍ଧ୍ୟା 8:30 ସମୟରେ ଆମେ ଖବର ପାଇଲୁ, ହଠାତ୍ ସଙ୍ଗେ ସଙ୍ଗେ ଖବର ପାଇଲୁ ଯେ ଏକ ଆମର ବାରବାଟୀ ବ୍ରିଜ୍ ଉପରୁ ଏକ ବସ୍ ଦୁର୍ଘଟଣା ହେଇକିନା ତଳକୁ ଖସି ପଡ଼ିଛି। ସଙ୍ଗେ ସଙ୍ଗେ ଆମେ ରସୁଲପୁର ଦମକଳ କେନ୍ଦ୍ର ଆସିବା ସହିତ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଏଫ୍ଏସ୍କୁ ଆମେ ଖବର ଦେଇଥିଲୁ। ତୁରନ୍ତ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିବା ପୂର୍ବରୁ ଆମେ ଦୁଇ ଜଣ କଟର ସାହାଯ୍ୟରେ ଦୁଇଟି ବ୍ୟକ୍ତିକୁ ରେସ୍କ୍ୟୁ କରିକି ନିକଟସ୍ଥ 108 ଆମ୍ବୁଲାନ୍ସ ସାହାଯ୍ୟରେ ଧର୍ମଶାଳା ମେଡ଼ିକାଲକୁ ପଠାଇଥିଲୁ।
ଏବେ କେତେବେଳେ ଘଟଣା ଥିଲା ଏବଂ ଆପଣଙ୍କ କେତେ ଖବର ଗଲା? ଆପଣ ଏଇଠି ଆସି ସ୍ଥିତି କେମିତି କଣ ଦେଖିଲେ ଘଟଣା?
ଆସିଲା ବେଳକୁ ବସ୍ଟି ଦୁର୍ଘଟଣା ହୋଇକିନା ତଳେ ପଡ଼ିଅଛି। କିଛି ଲୋକ ତା ଭିତରେ ଜାମ୍ ହେଇକିନା ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ କୁମ୍ବିଟୁଲ ସାହାଯ୍ୟରେ କାଟିକିନା ଦୁଇଟି ଲୋକଙ୍କୁ ଉଦ୍ଧାର କରିକିନା 108 ଆମ୍ବୁଲାନ୍ସ ସାହାଯ୍ୟରେ ନିକଟସ୍ଥ ଧର୍ମଶାଳା ମେଡ଼ିକାଲ ପଠାଇଥିଲୁ। ଆଉ ଅପର ପାର୍ଶ୍ୱରେ ଆମର ଚଣ୍ଡିଖୋଲ ଅଫିସର ଟିମ୍ ଗୋଟେ, ଆଉ ଗୋଟେ ଟିମ୍, ଦୁଇଟି ଟିମ୍ ଆମେ ଆସିଥିଲୁ। ତ ସେଥିପାଇଁ ଦୁଇଟି ଟିମ୍ ଆମେ ଅଲଗା ସାଇଡ଼୍ରେ କାର୍ଯ୍ୟ କରୁଥିଲେ ଯେ ସେଠିକି କିଛି ଲୋକଙ୍କୁ ଉଦ୍ଧାର କରିକିନା ନିକଟସ୍ଥ ଧର୍ମଶାଳା ଏଫ୍ଏସ୍କୁ, ଧର୍ମଶାଳା ମେଡ଼ିକାଲକୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇଥିଲୁ।
ତ ଏଠାରେ ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ପ୍ରୋବ୍ଲେମ୍ ନାହିଁ। ରୋଡ଼ ଠିକ୍ ଅଛି। ରୋଡ଼ ସାଇଡ଼୍ରେ ବ୍ୟାରିକେଡ଼ ଅଛି ଏବଂ ସେଥିରେ ମଧ୍ୟ ଆପଣଙ୍କର ରିଫ୍ଲେକ୍ଟିଭ୍ ଟେପ୍ ଟାଇପ୍ର ଆମର ଯେଉଁ I cat ଲଗାଯାଇଛି। ତେଣୁ ଇଞ୍ଜିନିୟର ସେମିତି କୌଣସି ଟର୍ଣ୍ଣିଂ ନାହିଁ, ଗ୍ରେଡ଼ିଏଣ୍ଟ ବି ନାହିଁ। ତେଣୁ ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଭାବୁଛି ଠିକ୍ ଅଛି। ତେଣୁ ଏଇଟା ଦୁଇଟା କାରଣ ହେଇପାରେ। ଗୋଟେ ହେଉଛି ଏକ୍ସେସ୍ ସ୍ପିଡ଼ ଡ୍ରାଇଭର ଅଛି ଏବଂ ଅନ୍ୟମନସ୍କ ଅଛି, ଅର ଲେଫ୍ଟ ସାଇଡ଼୍ରେ ଆପଣ ଓଭରଟେକ୍ କରୁଥିବ, କଣ୍ଟ୍ରୋଲ କରୁଥିବ ଏବଂ ବ୍ୟାରିକେଡ଼କୁ ଷ୍ଟ୍ରେଟ୍ ଆସି ପିଟିକି ଆପଣଙ୍କର ଆସିକି ଟପଲିଂ ହେଇଛି। ଆପଣଙ୍କର ପାଖାପାଖି 20 ଫୁଟ ତଳେ, 15ରୁ 20 ଫୁଟ ହେବ ଡିଷ୍ଟାନ୍ସ। ତାପରେ ଆପଣଙ୍କର 5 ଜଣଙ୍କର ଡେଥ୍ ହେଇଛି। ତେଣୁ ଏଇଟା ଆପଣଙ୍କର ଡ୍ରାଇଭରର ନେଗ୍ଲିଜେନ୍ସ ନିଶ୍ଚିନ୍ତ କୁହାଯିବ, କାରଣ ଡ୍ରାଇଭରର ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଏକ୍ସେସ୍ ସ୍ପିଡ଼ ଏବଂ କିଛି ଗୋଟେ ଅନ୍ୟମନସ୍କ ହେଇକି ସେ ଡ୍ରାଇଭିଂ କରିଛି।
ଯାଜପୁରରୁ ବିବୁଧତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।